ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆପଣଙ୍କର ଯେଉଁ ସିଟେଟ୍ 2021ରେ ଯେଉଁ ଓଡ଼ିଆ ପେଡ଼ାଗୋଜିରେ ହେଲା କି ତାର ଯେଉଁ କ'ଣ ସବୁ କୋଶ୍ଚେନ୍ ସବୁ ଆସିଛି, ହେଲା କି ବା କେଉଁ ପ୍ରକାର କୋଶ୍ଚେନ୍ ଆସିପାରିବ, ହେଲା ତାରି ଉପରେ ଆମେ 30ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନେଇଛୁ। ଠିକ୍ ଅଛି, 30ଟା ଆମେ କ'ଣ ନେଇଛୁ? MCQ ନେଇଛୁ, ହେଲା କି ତାହାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖନ୍ତୁ 106 ନମ୍ବର ପ୍ରଶ୍ନ କ'ଣ କହିଲା? ପ୍ରଥମ ଶ୍ରେଣୀର ଭାଷା ପୁସ୍ତକର ଆରମ୍ଭରେ ଅକ୍ଷର, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତିନି ଅକ୍ଷରର ଶବ୍ଦ ଥାଏ ଏବଂ ତା ସହିତ ସମ୍ପର୍କ ଥିବା ଗପ ଓ କବିତା ଶେଷରେ ଦିଆଯାଇଥାଏ। ଏହା କେଉଁ ପଦ୍ଧତି? ନିମ୍ନରୁ ଉର୍ଦ୍ଧ୍ୱ ପଦ୍ଧତି, ଉର୍ଦ୍ଧ୍ୱରୁ ନିମ୍ନ ପଦ୍ଧତି, ବିଷୟାଗତ ପଦ୍ଧତି ନା ପାଠ୍ୟପୁସ୍ତକ ଭିତ୍ତିକ ପଦ୍ଧତି? ଠିକ୍ ଅଛି, ତାର ଯଦି କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ନା ଅପସନ୍ ନମ୍ବର 1 ହେଉଛି କ'ଣ? ନିମ୍ନରୁ ଉର୍ଦ୍ଧ୍ୱ ପଦ୍ଧତି। ଠିକ୍ ଅଛି, 107 ନମ୍ବର ପ୍ରଶ୍ନ କ'ଣ କହିଲା ନା ପଠନ ବିଶୃଙ୍ଖଳାକୁ କ'ଣ କୁହାଯାଇଥାଏ? ରିଡ଼ିଂ ଉପରେ। ଠିକ୍ ଅଛି, ରିଡ଼ିଂ କଥା କହିଛି। ପଠନ ବିଶୃଙ୍ଖଳାକୁ କ'ଣ କୁହାଯାଇଥାଏ? ଡିସ୍ଲେକ୍ସିଆ, ଡିସ୍ଗ୍ରାଫିଆ, ଡିସ୍କାଲକୁଲିଆ, ଡିସ୍ଫୋରିଆ। ଠିକ୍ ଅଛି, ତ ରିଡ଼ିଂ ଉପରେ ଯଦି ବିଶୃଙ୍ଖଳା ହେଉଛି ବା ରହୁଛି, ତାହା କ'ଣ କୁହାଯିବ ଆପଣଙ୍କର ନା ଡିସ୍ଲେକ୍ସିଆ। କ'ଣ କୁହାଯାଇଥାଏ? ଡିସ୍ଲେକ୍ସିଆ। ଏଟା ହେଉଛି ଏକ ପ୍ରକାର ଲର୍ଣ୍ଣିଂ ଡିସାବିଲିଟି ମଧ୍ୟ। ଠିକ୍ ଅଛି, ଲର୍ଣ୍ଣିଂ ଡିସାବିଲିଟିରେ ପ୍ରାୟ ବହୁତ ଦିନ ଆଗରୁ ମୁଁ ଗୋଟେ କ୍ଲାସ୍ କରିଥିଲି ଅବଶ୍ୟ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦିଏ, ଆପଣ ଦେଖିପାରିବେ। ଆଉ ଡିସ୍ଗ୍ରାଫିଆଟା ହେଲା ଆପଣଙ୍କ ରାଇଟିଂରେ, ହେଲେ କି ଡିସ୍ଗ୍ରାଫିଆ ଆପଣଙ୍କର କେଉଁଟାରେ ହେଲା କହିଲେ? ରାଇଟିଂରେ। ଡିସ୍କାଲକୁଲିଆ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସରେ ଯଦି ପିଲାଙ୍କର ସେମିତି କିଛି ପ୍ରୋବ୍ଲେମ୍ ରହିଥାଏ କାଉଣ୍ଟିଂରେ, ନମ୍ବର କାଉଣ୍ଟିଂରେ, ତ ସେଇଟା ହେଇଥାଏ ଡିସ୍କାଲକୁଲିଆ। କିନ୍ତୁ ରିଡ଼ିଂରେ ଆପଣଙ୍କର ଆସିଥାଏ କ'ଣ? ଡିସ୍ଲେକ୍ସିଆ। ଠିକ୍ ଅଛି, ତାପରେ 108 କ'ଣ କହିଛି ନା ଲିଖନ ଅଭ୍ୟାସ ପାଇଁ ଶିକ୍ଷକ ଶ୍ରେଣୀରେ କ'ଣ କରିବେ? କ'ଣ ନା ବିଷୟ ଉପରେ ଗମ୍ଭୀର ଭାବରେ ଚିନ୍ତା କରି ନୂତନ ବିଚାର ଉପସ୍ଥାପନ କରିବାକୁ ଶିକ୍ଷାର୍ଥୀଙ୍କୁ ପରାମର୍ଶ ଦେବା, ନା ବୋର୍ଡ଼ରେ ଦିଆଯାଇଥିବା ଗଦ୍ୟାଂଶରୁ ଗୋଟିଏ ପରିଚ୍ଛେଦ ନକଲ କରିବାକୁ ଶିକ୍ଷାର୍ଥୀଙ୍କୁ କହିବା, ନା ବିଦ୍ୟାଳୟ ଯିବା ପୂର୍ବରୁ ପାଠ୍ୟର ବିଭିନ୍ନ ପରିଚ୍ଛେଦ ପଢ଼ିବା ପାଇଁ ଶିକ୍ଷାର୍ଥୀଙ୍କୁ କହିବା, ନା ସୁନ୍ଦର ହସ୍ତାକ୍ଷରରେ ଲେଖିବା ପାଇଁ ଶିକ୍ଷାର୍ଥୀଙ୍କୁ ଉପଦେଶ ଦେବା। ଠିକ୍ ଅଛି, ତାର ଯଦି ଦେଖିବା କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର 1, କ'ଣ ନା ବିଷୟ ଉପରେ ଗମ୍ଭୀର ଭାବରେ ଚିନ୍ତା କରି ନୂତନ ବିଚାର ଉପସ୍ଥାପନ କରିବାକୁ ଶିକ୍ଷାର୍ଥୀଙ୍କୁ ପରାମର୍ଶ ଦେବା। ଠିକ୍, ତାପରେ 109 ନମ୍ବର ପ୍ରଶ୍ନ କ'ଣ କହିଲା? ଶିଶୁ କିପରି ମାତୃଭାଷା ଆହରଣ କରିଥାଏ? ହେଲେ କି ପିଲା କିପରି ମାତୃଭାଷା ଆହରଣ କରିଥାଏ? ଶ୍ରବଣ, କଥନ, ଲିଖନ ନା ଆନୁଷ୍ଠାନିକ ପରିବେଶରେ? ଆନୁଷ୍ଠାନିକ ପରିବେଶ ମାନେ ଆପଣଙ୍କର ସ୍କୁଲରେ, ହେଲେ କି। ତ ଯଦି ଆର ଦେଖିବା କରେକ୍ଟ ଆନ୍ସର୍ ହେଉଛି କ'ଣ? ଶିଶୁ କିପରି ମାତୃଭାଷା ଆହରଣ କରିଥାଏ ନା ଶ୍ରବଣ ଦ୍ୱାରା। ଠିକ୍ ଅଛି, ପ୍ରଥମେ ଶୁଣିକି। ଓକେ, ନେକ୍ସଟ 110 କ'ଣ କହିଲା? ଏଥିମଧ୍ୟରୁ କେଉଁଠି ଉତ୍ପାଦନ କୌଶଳର ଅନ୍ତର୍ଭୁକ୍ତ? ଠିକ୍ ଅଛି, କ'ଣ କହିଲା? ଉତ୍ପାଦନ କୌଶଳର ଅନ୍ତର୍ଭୁକ୍ତ। ଉତ୍ପାଦନ କୌଶଳ ମାନେ ପ୍ରଡକ୍ଟିଭ୍ ସ୍କିଲ୍, ଯେଉଁଟା ଆପଣଙ୍କର କ'ଣ ରହୁଛି? ପ୍ରଡକ୍ଟିଭ୍ ସ୍କିଲ୍। ଠିକ୍ ଅଛି, କେଉଁଟା ରହିଥାଏ ନା ଏସ୍ଟା ଆଉ ଡବ୍ଲୁଟା, ମାନେ ସ୍ପିକିଂଟା ଆଣ୍ଡ ରାଇଟିଂଟା, ଦୁଇଟା ଆପଣଙ୍କର ପ୍ରଡକ୍ଟିଭ୍ ସ୍କିଲ୍ ନୁହେଁ କି? ପ୍ରଡକ୍ଟିଭ୍ ସ୍କିଲ୍, ତାକୁ ଏକ୍ସପ୍ରେସିଭ୍ ସ୍କିଲ୍ ବି କହନ୍ତି। ଆଉ ଗୋଟେ ରିସେପ୍ଟିଭ୍ ସ୍କିଲ୍ ଆପଣଙ୍କର ରହୁଛି କେଉଁଟା? ଆଉ ଗୋଟେ ମନେ ରଖିଥାନ୍ତୁ, ରିସେପ୍ଟିଭ୍ ସ୍କିଲ୍ ହେଲେ କି ସେହା ହେଉଛି ଆପଣଙ୍କର କେଉଁଟା ରହୁଛି ନା ଲିସନିଂଟା ହେଲା ଆଉ ରିଡ଼ିଂଟା। ଠିକ୍ ଅଛି, ତ ଦେଖିବା ତ ସେଇ ହିସାବରେ ଏଇଟା କଥନ ଲିଖନ, ସ୍ପିକିଂ, ରାଇଟିଂ, ପ୍ରଡକ୍ଟିଭ୍ ସ୍କିଲ୍, ଉତ୍ପାଦନ କୌଶଳ। ତ କରେକ୍ଟ ଆନ୍ସର୍ କ'ଣ ହେବ? କଥନ ଓ ଲିଖନ। ଠିକ୍ ଅଛି, ତାପରେ ପ୍ରଶ୍ନ 111 ନମ୍ବର କ'ଣ କହିଲା? ତୃତୀୟ ଶ୍ରେଣୀର ଭାଷା ଶିକ୍ଷକ ଏକ କବିତା ପଢ଼ାଇବା ପରେ କିଛି କାର୍ଯ୍ୟ କରିବାକୁ ଶିକ୍ଷାର୍ଥୀଙ୍କୁ ଦେଲେ। ଶିକ୍ଷାର୍ଥୀଙ୍କୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ପାଇଁ ଏଥିମଧ୍ୟରୁ କେଉଁ କାର୍ଯ୍ୟ ଦେବା ଦରକାର? କେଉଁଟା ନା କବିତାର ଶେଷରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ କହିବା, ଦଳଗତ ଭାବରେ ଶିକ୍ଷାର୍ଥୀଙ୍କୁ ଭାଗ କରି ସେମାନଙ୍କର ଭିନ୍ନ ଭିନ୍ନ ବ୍ୟାଖ୍ୟା କରିବାକୁ କହିବା, କବିତାର ପ୍ରତ୍ୟେକ ଧାଡ଼ି ଅବିକଳ ଭାବରେ ମନେ ରଖିବା ପାଇଁ ଶିକ୍ଷାର୍ଥୀଙ୍କୁ କହିବା, ନା କବିତାରେ ଥିବା ନୂତନ ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କରିବାକୁ ଶିକ୍ଷାର୍ଥୀଙ୍କୁ କହିବା। ଠିକ୍ ଅଛି, ତ ଆର ଯଦି ଆମେ ଲକ୍ଷ୍ୟ କରିବା କରେକ୍ଟ ଆନ୍ସର୍ କ'ଣ ରହୁଛି? ଯଦି ଲକ୍ଷ୍ୟ କରିବା ଅପସନ୍ ନମ୍ବର 2, କ'ଣ ନା ପିଲାମାନଙ୍କୁ ଦଳଗତ ଭାବରେ ଭାଗ କରିକି ସେମାନଙ୍କର ଭିନ୍ନ ଭିନ୍ନ ବ୍ୟାଖ୍ୟା କରିବାକୁ କହିବା। ଠିକ୍ ଅଛି, ତାପରେ ନେକ୍ସଟ ହେଉଛି ଆପଣଙ୍କର 111 ଗଲା। ନେକ୍ସଟ ହେଉଛି 112 ନମ୍ବର ପ୍ରଶ୍ନ। 112 ନମ୍ବର ପ୍ରଶ୍ନ କ'ଣ କହିଲା ନା ଭାଷା ଆହରଣ କ୍ଷେତ୍ରରେ କେଉଁଠି ପ୍ରଯୁଜ୍ୟ? ଭାଷା ଆହରଣ କ୍ଷେତ୍ରରେ କେଉଁଠି ପ୍ରଯୁଜ୍ୟ? ସେଇଟା ସେ କହିଛି କ'ଣ ନା ଶିଶୁଙ୍କର ଭାଷା ଆହରଣ ନିମନ୍ତେ ଆନ୍ତରୀଣ ଦକ୍ଷତା ନାହିଁ, ଏଇଟା ତ ହେବନି। ଶିଶୁମାନେ ବିଦ୍ୟାଳୟରେ ଯୋଗ ଦେବା ପରେ ଭାଷା ଶିଖିଥାନ୍ତି, ନା ଭୁଲ, କାରଣ ପିଲାମାନେ ସ୍କୁଲ ଯିବା ପୂର୍ବରୁ ହିଁ ମାତୃଭାଷା ଶିଖିଥାନ୍ତି। ପ୍ରତ୍ୟେକ ଶିଶୁର ଭାଷା ଆହରଣ ନିମନ୍ତେ ଆନ୍ତରୀଣ ଦକ୍ଷତା ରହିଛି, ହଁ, ଏଇଟା ତ ରହିବ। ବିଭିନ୍ନ ପ୍ରକାରର ସମ୍ବନ୍ଧର ସାହାଯ୍ୟରେ ଶିଶୁମାନେ ଭାଷା ଶିକ୍ଷା କରିଥାନ୍ତି, ନା ଏଟା ହେଉନି। ଠିକ୍ ଅଛି। ତ ଯଦି ଲକ୍ଷ୍ୟ କରିବା, ଆର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ଅପସନ୍ ନମ୍ବର 3, ପ୍ରତ୍ୟେକ ଶିଶୁର ଭାଷା ଆହରଣ ନିମନ୍ତେ ଆନ୍ତରୀଣ ଦକ୍ଷତା ରହିଛି। ତାପରେ 113 ନମ୍ବର ପ୍ରଶ୍ନ କ'ଣ କହିଲା ନା ଭାଷା ଶିକ୍ଷାରେ ଏଥିମଧ୍ୟରୁ କେଉଁଠି ଅଧିକ ଉପଯୋଗୀ? ଭାଷା ଶିକ୍ଷାରେ ଅଧିକ କେଉଁଟା ଉପଯୋଗୀ ନା ଟିଏଲ୍ଏମ୍ର ବ୍ୟବହାର, ସାମାଜିକ ପାରସ୍ପରିକ କ୍ରିୟା, ପୁସ୍ତକ ପଠନ ନା ଚଳଚ୍ଚିତ୍ର ନାଟକ ଦେଖିବା। ବହୁତ ଇଜି କୋଶ୍ଚିନ୍ ଏଟା। ଏଟା ଆପଣଙ୍କର ଏଇ କୋଶ୍ଚିନ୍ଟା ଆପଣଙ୍କର ତ ଲାଙ୍ଗୁଏଜରେ ଆସିଛି, ଏହା ଆପଣଙ୍କର ସୋସିଆଲାଇଜେସନରେ ବି ଆସିଛି। ଏଇଠି ଅଛି ଏଇଟା, ତା କରେକ୍ଟ ଆନ୍ସର୍ ଏଇଟା ହେବ। କେଉଁଟା କହିଲେ? ଏଇ ଯେଉଁ ସାମାଜିକ ପାରସ୍ପରିକ କ୍ରିୟା, ଯେଉଁଟା ସୋସିଆଲାଇଜେସନ୍ ମଧ୍ୟରେ ଆସୁଛି, ସାମାଜିକରଣ ମଧ୍ୟରେ ଯେଉଁଟା ଆସୁଛି, ହେଲା କି? ଯେଉଁ ଆପଣଙ୍କର ନାହିଁ କି ଯେଉଁ ସାମାଜିକ ବିକାଶ ଯେଉଁ ରହୁଛି, ସେଠି ପିଲାମାନେ ଶୀଘ୍ର ଲାଙ୍ଗୁଏଜ ଶିଖିଥାନ୍ତି ସେଇ ଷ୍ଟେଜ୍ରେ। ଠିକ୍ ଅଛି। ତାପରେ ନେକ୍ସଟ 113 ଗଲା। 114 ନମ୍ବର କ'ଣ କହିଲା? କୌଣସି ପାଠ୍ୟରେ ଚିତ୍ର ଓ ରେଖାଚିତ୍ର ବିବରଣୀ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ? ଚିତ୍ର ରେଖାଚିତ୍ର କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ ନା ପାଠ୍ୟପୁସ୍ତକର ବିଭିନ୍ନ ବିଭାଗରେ ରେଖାଚିତ୍ର ପ୍ରଦାନ କରିବା ଏକ ଧାରା। ଏହାଦ୍ୱାରା ପାଠ୍ୟପୁସ୍ତକ ଆକର୍ଷଣୀୟ ହୋଇଥାଏ। ଏହାଦ୍ୱାରା ଭାବାତ୍ମକ ବିଷୟ ବୁଝିବା ସହଜ ହୋଇଥାଏ। ନା ଏକ ଅଂଶ ଲେଖିବା କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ରେଖାଚିତ୍ର ମାଧ୍ୟମରେ ବୁଝାଇବା ସହଜ ହୋଇଥାଏ। ଠିକ୍ ଅଛି। ତ ଯଦି ଲେଖିବାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ରେଖାଚିତ୍ର କାହିଁକି ୟୁଜ୍ ହୋଇଥାଏ ବା ଚିତ୍ର କାହିଁକି ୟୁଜ୍ ହୋଇଥାଏ ନା ଏହାଦ୍ୱାରା ଭାବାତ୍ମକ ବିଷୟ ବୁଝିବା ସହଜ ହୋଇଥାଏ। ତାପରେ 115 ନମ୍ବର କ'ଣ କହିଲା? 115 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀଙ୍କୁ ଜଣେ ଭଲ ଲେଖକ କରାଇବା ପାଇଁ ଶିକ୍ଷକ ଲିଖନର କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦେବେ? ଶିକ୍ଷାର୍ଥୀଙ୍କୁ ଜଣେ ଭଲ ଲେଖକ କରାଇବା ପାଇଁ ଶିକ୍ଷକ ଲିଖନର କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦେବେ? ହସ୍ତଲିଖନ, ବ୍ୟାକରଣ, ଅଭିବ୍ୟକ୍ତି ନା ଶବ୍ଦ ସଂଖ୍ୟା ନିର୍ଦ୍ଧାରଣ? ତ ଯଦି ଦେଖିବାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର 3, କ'ଣ? ଅଭିବ୍ୟକ୍ତି। ତାପରେ 16 ନମ୍ବର, 116 କ'ଣ କହିଲା? ଡିସଲେକ୍ସିଆର କାହା ସହ ସମ୍ପର୍କ, ଯେଉଁଟା ମୁଁ ପୂର୍ବରୁ କହିଥିଲେ, ଡିସଲେକ୍ସିଆ କାହା ସହ? ଡିସଲେକ୍ସିଆଟା ହେଉଛି ରିଡ଼ିଂ ଉପରେ, ରିଡ଼ିଂ ଡିସାବିଲିଟି, ତ ପଠନ ଅକ୍ଷମତା। ତ ଯଦି ଏହାର କରେକ୍ଟ ଆନ୍ସର୍ କ'ଣ ହେଉଛି ଆପଣଙ୍କର? ପଠନ ଅକ୍ଷମତା। ଠିକ୍ ଅଛି। ତାପରେ 117 ନମ୍ବର ପ୍ରଶ୍ନ କ'ଣ କହିଲା? 17 ନମ୍ବର ନା କୌଣସି ପାଠ୍ୟ ପଢ଼ିବା ସମୟରେ ଏଥିମଧ୍ୟରୁ କେଉଁଠି ଅଧିକ ଆବଶ୍ୟକ? କେଉଁଟା? ଶୁଦ୍ଧ ଉଚ୍ଚାରଣ କରି ପାଠ ପଢ଼ିବା, ସମସ୍ତ ବିରାମ ଚିହ୍ନକୁ ଧ୍ୟାନ ଦେଇ ଠିକ୍ ଭାବରେ ପାଠ ପଢ଼ିବା, ପାଠ୍ୟର ଅର୍ଥ ବୁଝିପାରିବା ନା ଦ୍ରୁତ ପଠନ? ତ କେଉଁଟା ଆବଶ୍ୟକ ହୋଇଥାଏ ନା ପାଠ୍ୟର ଅର୍ଥ ବୁଝିପାରିବା। ଠିକ୍ ଅଛି। ବୋଧଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅନ୍ୟ ଗୁଡ଼ାକ ଆବଶ୍ୟକ, କିନ୍ତୁ ତଥାପି ଏଇଟା ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାପରେ 118 ନମ୍ବର ପ୍ରଶ୍ନ କ'ଣ କହିଲା? 118 ନମ୍ବର ପ୍ରଶ୍ନ ନା ଦ୍ୱିତୀୟ ଶ୍ରେଣୀର ଭାଷା ଶିକ୍ଷା ତଥା ଭାଷା ଶିକ୍ଷକ, ଦ୍ୱିତୀୟ ଶ୍ରେଣୀର ଭାଷା ଶିକ୍ଷକ ତଥା ଶିକ୍ଷାର୍ଥୀଙ୍କର ଭାଷା ଶିକ୍ଷା ବେଳେ ଶବ୍ଦ ଜ୍ଞାନ ବୃଦ୍ଧି କରିବା ପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଶବ୍ଦ ଜ୍ଞାନ ବୃଦ୍ଧି ନିମନ୍ତେ କେଉଁଟି ଅଧିକ ଉପାଦେୟ? କେଉଁଟା ନା ନୂତନ ଅଂଶ ପଢ଼ିବା ପୂର୍ବରୁ ସେଥିରେ ଥିବା ସମସ୍ତ ନୂତନ ଶବ୍ଦକୁ ପ୍ରଥମେ ପାଠ କରିବାକୁ କହିବା, ସେ ପରିବେଶରେ ଶିକ୍ଷାର୍ଥୀ ନୂତନ ଶବ୍ଦର ଅର୍ଥ ଅନୁମାନ କରିବା ପାଇଁ ପ୍ରବର୍ତ୍ତାଇବା, ନା ପ୍ରତ୍ୟେକ ନୂତନ ତଥା କଠିନ ଶବ୍ଦର ଅର୍ଥ ଜାଣିବା ପାଇଁ ଶବ୍ଦକୋଷର ସାହାଯ୍ୟ ନେବା, ନା ସମସ୍ତ ନୂତନ ଓ କଠିନ ଶବ୍ଦକୁ ବାଛି ରେଖାଙ୍କିତ କରିବା ଓ ପରେ ସେଗୁଡ଼ିକର ଅର୍ଥ ଜାଣି ମନେ ରଖିବା। ତ ଦେଖିବା ଯଦି ଏହାର କରେକ୍ଟ ଆନ୍ସର୍ ଆପଣ ରହୁଛି 118 ନମ୍ବର ହେଲେ କି ଆର କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା ଯଦି ରହୁଛି ଅପସନ୍ ନମ୍ବର 2, କ'ଣ ନା ସେ ପରିବେଶରେ ଶିକ୍ଷାର୍ଥୀ ନୂତନ ଶବ୍ଦର ଅର୍ଥ ଅନୁମାନ କରିବା ପାଇଁ ପ୍ରବର୍ତ୍ତାଇବା। ତାପରେ 119 ନମ୍ବର କ'ଣ କହିଲା ନା ଦ୍ୱିତୀୟ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀ ଶ୍ରେଣୀରେ ଏକ ସୁନ୍ଦର ଗଳ୍ପ କହିଲେ, ଅଙ୍ଗଭଙ୍ଗୀ ମାଧ୍ୟମରେ ଗଳ୍ପ କହିଲେ। ଗଳ୍ପ କହିସାରିଲା ପରେ ପିଲାମାନଙ୍କୁ କହିଲେ ଯେ ତମେ ନିଜ ଭାଷାରେ ସେ ଗପଟାକୁ ଆଉଥରେ କୁହ, ହେଲା କି? ତ ଶିକ୍ଷାର୍ଥୀ କ'ଣ ଆକଳନ କରିବା ପାଇଁ ଚାହୁଁଛନ୍ତି? ଶିକ୍ଷୟିତ୍ରୀ କ'ଣ ଆକଳନ କରିବା ପାଇଁ ଚାହୁଁଛନ୍ତି ପିଲାଙ୍କର? ନା ଶ୍ରବଣ ବୋଧ ଶକ୍ତି, କଥନ ବୋଧ ଶକ୍ତି, ପଠନ ବୋଧ ଶକ୍ତି ନା ଲିଖନ ବୋଧ ଶକ୍ତି? ତ ସେ ଚାହୁଁଛନ୍ତି କ'ଣ? ପିଲାମାନଙ୍କର ଶ୍ରବଣ ବୋଧ ଶକ୍ତି। ଗଳ୍ପଟାକୁ କେତେ ଶୁଣିଲେ ଆଉ କେତେ ବୁଝିଲେ, ଶ୍ରବଣ ବୋଧ ଶକ୍ତି। ତାପରେ 120 କ'ଣ କହିଛି? ଶ୍ରେଣୀ କକ୍ଷରେ ଉନ୍ନତ ଚିତ୍ର ପରିବେଶର ଅର୍ଥ ହେବ କ'ଣ ନା ଶ୍ରେଣୀ କକ୍ଷର ରଙ୍ଗୀନ କାନ୍ଥ ଗୁଡ଼ିକ, ବିଚାରମୂଳକ ତଥ୍ୟପୂର୍ଣ୍ଣ ଲେଖା କାନ୍ଥରେ ଲଗାଇବା, ବଡ଼ ଆକାରର ଅକ୍ଷରର ଚାର୍ଟ କାନ୍ଥରେ ଲଗାଇବା, ନା ରଙ୍ଗରେ କବିତାକୁ କାନ୍ଥରେ ଲେଖି ତା ସହିତ ସମ୍ପର୍କିତ ଉଦାହରଣ ଚିତ୍ର ମାଧ୍ୟମରେ ଦର୍ଶାଇବା। ତ ଯଦି ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର କ'ଣ? ଆପଣମାନେ ଲକ୍ଷ୍ୟ କରୁଥିବେ, ବିଦ୍ୟାଳୟ କାନ୍ଥରେ କ'ଣ ସବୁ ଲେଖାଯାଇଥାଏ? ବିଚାରମୂଳକ ତଥ୍ୟପୂର୍ଣ୍ଣ କଥା ସବୁ ଲେଖିକି କାନ୍ଥରେ ଲଗାଯାଇନଥାଏ କି? ତ ସେଇଟା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଠିକ୍ ଅଛି। ନେକ୍ସଟ ତାପରେ ଆସୁଛି ଆପଣଙ୍କର 36 ନମ୍ବର ପ୍ରଶ୍ନ। 136 ନମ୍ବର ପ୍ରଶ୍ନ କ'ଣ କହିଲା ନା ଶିକ୍ଷକ କ'ଣ ହେଇଛି ନା ଶିକ୍ଷକ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ନିଜର ଇଚ୍ଛା ଅନୁସାରେ ଏକ ବିଷୟରେ କିଛି ଲେଖିବାକୁ ଉତ୍ସାହିତ କରିବେ। ଯଦି ସେ ବିଷୟ ନିମ୍ନ କୌଣସି ଏକ ବିଷୟର ହୋଇଥିବ, ତେବେ ତାହା କ'ଣ ହେବ? ସାମାଜିକ ବିଷୟ, ଜାତୀୟ ସଂହତି, ବ୍ୟକ୍ତିଗତ ଅନୁଭୂତି ନା ପରିବେଶ ବିଷୟକ? ଠିକ୍ ଅଛି। ତ ତା ହେବ କ'ଣ ନା ଶିକ୍ଷାର୍ଥୀ ଚତୁର୍ଥ ଶ୍ରେଣୀର ପିଲାଙ୍କୁ କ'ଣ ନିଜର ଇଚ୍ଛା ଅନୁସାରେ ବିଷୟ କହିବେ, ଉତ୍ସାହିତ କରିବା ପାଇଁ ଚାହିଁବେ, ତା ବିଷୟଟା କ'ଣ ହେଇଥିବ ନା ତାଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ, ଅନୁଭୂତି ଉପରେ ହିଁ ସେ କ'ଣ ଲେଖିବେ। ନିଜର ଆଗରୁ ଯାହା କ'ଣ କିଛି ଏକ୍ସପିରିଏନ୍ସ କରିଥିବେ, ସେଇ ହିସାବରେ ସେ ଲେଖିବେ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି କ'ଣ? 137 ନମ୍ବର କ'ଣ କହିଲା? ଏଥିମଧ୍ୟରୁ କେଉଁଠି ଅଣ ଆନୁଷ୍ଠାନିକ ଭାବେ ଭାଷା ଶିକ୍ଷାର ଅନ୍ତର୍ଭୁକ୍ତ? ଅଣ ଆନୁଷ୍ଠାନିକ ଭାବେ ଭାଷା ପ୍ରୟୋଗଶାଳା ଯେ ଅନୁଷ୍ଠାନିକ ଭାବେ, ଭାଷା ପ୍ରଶିକ୍ଷଣ କେନ୍ଦ୍ର ବି ଅନୁଷ୍ଠାନିକ ଭାବେ, ବିଦ୍ୟାଳୟ ବି ଅନୁଷ୍ଠାନ। ତ ଘରୋଇ ପରିବେଶ ହେଲା, ପିଲା ଯେଉଁ ଘରେ ଯେଉଁ ଭାଷା ଶିକ୍ଷା କରିଥାନ୍ତି, ତାହା ହେଉଛି କ'ଣ ନା ଅଣ ଆନୁଷ୍ଠାନିକ ଭାବେ ହୋଇଥାଏ, ନୁହେଁ କି? ଏଗୁଡ଼ା ସବୁ କ'ଣ ଅଫିସିଆଲି ୱେରେ ହେଇଥାଏ ନା, ସେଇଟା ଅଣ ଆନୁଷ୍ଠାନିକ ଭାବେ। ନେକ୍ସଟ 138 କ'ଣ କହିଲା? ଗୋଟିଏ ଗଳ୍ପ ପାଠ କରି ତାକୁ ମନେ ରଖି କହିବା ପଦ୍ଧତିକୁ ଶିକ୍ଷକଙ୍କୁ କ'ଣ ଆକଳନ କରିବାରେ ସହାୟକ ହୋଇଥାଏ? କ'ଣ କହିଛି ନା ଗୋଟିଏ ଗଳ୍ପ ପାଠ କରି ତାକୁ ମନେ ରଖି କହିବା ପଦ୍ଧତି ଶିକ୍ଷକଙ୍କୁ କ'ଣ ଆକଳନ କରିବାରେ ସହାୟକ ହୋଇଥାଏ? ସ୍ମରଣ ଶକ୍ତି, ବୋଧ ଶକ୍ତି, ଉଚ୍ଚାରଣ ପ୍ରକ୍ରିୟା ନା ବନାନ ଜ୍ଞାନ? ତ କେଉଁଟା ହେଇଥାଏ ନା ବୋଧ ଶକ୍ତି। ପିଲା କେତେ ବୁଝିଛି ସେଇଟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ବୋଧ ଶକ୍ତି। ତାପରେ ଲିଖନ ଅପାରଗତା, ଲିଖନରେ ଅପାରଗତା କ'ଣ? ଯେଉଁଟା ବର୍ତ୍ତମାନ କହିଲା ଡିସଲେକ୍ସିଆ ତ ପଠନ, ଡିସଗ୍ରାଫିଆଟା ଲିଖନ, ଡିସକାଲକୁଲିଆଟା କ'ଣ ଗଣିତରେ କାଉଣ୍ଟିଂ ନମ୍ବରରେ ଅସୁବିଧା ହେଇଥିଲେ। ତ ଲିଖନ କେଉଁଟା ଆପଣଙ୍କର? ଡିସଗ୍ରାଫିଆ। ତାପରେ 140 ନମ୍ବର ପ୍ରଶ୍ନ କ'ଣ କହିଲା? ପଠନ କେବଳ ଲିଖିତ ପାଠରେ ଉଚ୍ଚାରଣ ନୁହେଁ, ଏହା ସାହାଯ୍ୟ କରେ। ଆଉ କେଉଁ କ୍ଷେତ୍ରରେ ସାହାଯ୍ୟ କରେ ନା ଏକ ସକ୍ଷମ ବକ୍ତା ହେବାରେ, ପାଠ୍ୟର ଅର୍ଥ ବୁଝିବାରେ, ନୂତନ ଶବ୍ଦ ବାକ୍ୟର ଗଠନ ଶିକ୍ଷା କରିବାରେ, ନା ନୂତନ ଶବ୍ଦ ଉଚ୍ଚାରଣରେ ଉପୁଜିବା ବାଧା ଅତିକ୍ରମ କରିବାରେ। ତ ଯଦି ଦେଖିବା କରେକ୍ଟ ଆନ୍ସର୍ କ'ଣ ହେଉଛି ନା ପାଠର ଅର୍ଥ ବୁଝିବାରେ ମଧ୍ୟ ସହାୟକ ହୋଇଥାଏ ପଠନଟା, ନୁହେଁ କି? କାରଣ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କର ଯେଉଁ ରହିନଥାଏ କି ଯେଉଁ ସାଇଲେଣ୍ଟ ରିଡ଼ିଂ କରାଯାଇଥାଏ, ହେଲେ ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରାଯାଇଥାଏ, କାହିଁକି କରାଯାଇଥାଏ? ପିଲା କ'ଣ ସେ ପାଠର ବିଷୟବସ୍ତୁ ବୁଝିବା ପାଇଁ, ନୁହେଁ କି? ବୋଧ ହେବା ପାଇଁ, ମାନେ ବୁଝିବା ପାଇଁ। ତାପରେ ନେକ୍ସଟ 141 ନମ୍ବର କ'ଣ କହିଲା ନା ପ୍ରାଥମିକ ସ୍ତରର ମାତୃଭାଷାରେ ଶିକ୍ଷାଦାନ ବ୍ୟବସ୍ଥାକୁ ସାଧାରଣତଃ ଅନୁମୋଦନ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଲା, ପ୍ରାଥମିକ ସ୍ତରରେ ମାତୃଭାଷାରେ ଶିକ୍ଷାଦାନ ବ୍ୟବସ୍ଥାକୁ ସାଧାରଣତଃ ଅନୁମୋଦନ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଲା କ'ଣ? ଏହାର ଉଦ୍ଦେଶ୍ୟ ନା କ୍ଷେତ୍ରୀୟ ଭାଷାର ପ୍ରସାର କରିବା, ପ୍ରାକୃତିକ ପରିବେଶର ସୃଷ୍ଟି କରିବା, ନା ଶିଶୁ କୌଣସି ଭାଷା ବୁଝିପାରୁନଥିବାରୁ ଏହାର ସାହାଯ୍ୟ କରିବା, ନା ଆଉ କ'ଣ କହିଛି ନା ସେମାନଙ୍କ ମଧ୍ୟରେ ସୃଜନାତ୍ମକ ସୃଷ୍ଟି କରିବା। ଠିକ୍ ଅଛି। ତ ଯଦି ଆର କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ରହୁଛି ନା ପ୍ରାକୃତିକ ପରିବେଶର ସୃଷ୍ଟି କରିବା। ତାପରେ 142 ନମ୍ବର କ'ଣ କହିଲା ନା ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ନିମନ୍ତେ ରଖାଯାଇଥିବା ପାଠ୍ୟପୁସ୍ତକର ଆରମ୍ଭରେ କବିତା, ଗଳ୍ପ ଦିଆଯାଇପାରେ, ଅକ୍ଷର ବା ବର୍ଣ୍ଣ ଦିଆଯାଇଥାଏ। କେଉଁ ଧରଣର ପାଠ୍ୟପୁସ୍ତକରେ ଏ ପ୍ରକାର ବ୍ୟବସ୍ଥା ଥାଏ? ନିମ୍ନରୁ ଉର୍ଦ୍ଧ୍ୱ ପଦ୍ଧତି, ଉର୍ଦ୍ଧ୍ୱରୁ ନିମ୍ନ ପଦ୍ଧତି, ନା ଶୃଙ୍ଖଳାମୂଳକ ପଦ୍ଧତି, ନା ପାଠ୍ୟ ଘୋଷଣା ଆଧାରିତ ପଦ୍ଧତି? ତ ଯଦି ଲେଖିବା କରେକ୍ଟ ଆନ୍ସର୍ ହେଉଛି କ'ଣ? ଉର୍ଦ୍ଧ୍ୱ ନିମ୍ନ ପଦ୍ଧତି। 143 ନମ୍ବର କ'ଣ କହିଲା? ଏଥିମଧ୍ୟରୁ କେଉଁଠି ଠିକ୍? ଏଥିମଧ୍ୟରୁ କେଉଁଠି ଠିକ୍? କେଉଁଟା ଠିକ୍ ନା ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ଇଂରାଜୀ ଜଣାନଥାଏ, ଏଇଟା ତ ଭୁଲ। ଶିଶୁମାନେ ବିଦ୍ୟାଳୟରେ ଯୋଗ ଦେବା ବେଳକୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅନୁଭୂତିର ଗନ୍ତାଘର ଥାଏ, ହଁ, ଏଟା ଠିକ୍ ଅଛି। ବିଦ୍ୟାଳୟରେ ଯୋଗ ଦେବା ବେଳକୁ ଶିଶୁମାନେ ଜ୍ଞାନହୀନ ବ୍ଲାଙ୍କ ସ୍ଲେଟ୍, ନା ଏଟା ବି ହୋଇନଥାଏ, ଭୁଲ। ତାପରେ ଅଧିକ ପରିମାଣରେ ଶବ୍ଦ ଅଭ୍ୟାସ କରାଇ ଶିଶୁଙ୍କୁ ଭାଷା ଶିକ୍ଷା ଦିଆଯିବା ଦରକାର ନୁହେଁ। ତ ଯଦି ଲେଖିବାର କରେକ୍ଟ ଆନ୍ସର୍ ଏଇ ଅପସନ୍ ନମ୍ବର 2ଟା ରହୁଛି, ହେଲେ କି ଶିଶୁମାନେ ବିଦ୍ୟାଳୟକୁ ଯିବା ପୂର୍ବରୁ ବା ବିଦ୍ୟାଳୟ ଯିବା ବେଳକୁ ବହୁତ ଗୁଡ଼ିଏ ତାଙ୍କର ଏକ୍ସପିରିଏନ୍ସ ଥାଏ। ନେକ୍ସଟ 144 କ'ଣ? ଶିଶୁ ତା'ର ମାତୃଭାଷା ଡେସ୍ ଦ୍ୱାରା ଶିକ୍ଷା କରିଥାଏ। ଶିକ୍ଷା ଦ୍ୱାରା ଅନୁସରଣ, ଆହରଣ ନା ଦୃଢ଼ୀଭୂତିକରଣ? ଆମର ମାତୃଭାଷାଟା ଆମେ କ'ଣ କରିଥାନ୍ତୁ? ଆକ୍ୱାର କରିଥାନ୍ତୁ ନା, ନୁହେଁ କି? ମାତୃଭାଷାଟା ଆମେ କ'ଣ କରନ୍ତି? ଆକ୍ୱାର କରନ୍ତି। ତ ସେଇ ହିସାବରେ ଲକ୍ଷ୍ୟ କରିବା ତ କରେକ୍ଟ ଆନ୍ସର୍ କ'ଣ ହେବାର? ଆହରଣ। ବୁଝି ହେଉଛି? ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 145 କ'ଣ କହିଲା? ଏଥିମଧ୍ୟରୁ କେଉଁଟି ଆହରଣ କୌଶଳର ଅନ୍ତର୍ଭୁକ୍ତ? ଆହରଣ କେଉଁଟା ଆମେ କରନ୍ତି? ଶ୍ରବଣ କଥନ, ଶ୍ରବଣ ପଠନ, ପଠନ ଲିଖନ, ପଠନ କଥନ। କେଉଁଟା କରନ୍ତି ନା ଶ୍ରବଣ ପଠନ, ରିସେପ୍ଟିଭ୍ ସ୍କିଲ୍ ପରା, ରିସେପ୍ଟିଭ୍ ସ୍କିଲ୍ ନା ଆହରଣ ଯେଉଁ କରନ୍ତି, ନୁହେଁ କି? କେଉଁଟା? ଲିସନିଂଟା ଆଉ କ'ଣ ରିଡ଼ିଂଟା। ବୁଝି ହେଉଛି? ତାପରେ 146 କ'ଣ କହିଛି ନା ପିଲାମାନଙ୍କୁ ସେମାନଙ୍କର ଗୋଟିଏ ଗୁଣ କହିବା ପାଇଁ ଶିକ୍ଷକ ତା ମାଧ୍ୟମରେ ବିଶେଷଣ ଶିଖାଇଥାନ୍ତି ଓ ବିଶେଷଣର ସଂଜ୍ଞା ସମ୍ପର୍କରେ ବୁଝାଇଥାନ୍ତି। ଏ ପ୍ରକାରର ପଦ୍ଧତି କୁହାଯାଏ କେଉଁ ପ୍ରକାର ପଦ୍ଧତି? ମାନେ ପିଲାମାନଙ୍କୁ ସେମାନଙ୍କର ଗୋଟିଏ ଗୁଣ କହିବା ପାଇଁ କହି ଶିକ୍ଷକତା ମାଧ୍ୟମରେ ବିଶେଷଣ ଶିଖାଇଥାନ୍ତି ଓ ବିଶେଷଣର ସଂଜ୍ଞା ସମ୍ପର୍କରେ ବୁଝାଇଥାନ୍ତି। ଏ ପ୍ରକାର ପଦ୍ଧତି କୁହାଯାଏ କି ପ୍ରକାର ପଦ୍ଧତି ନା ଆପଣଙ୍କର ସଂଯୁକ୍ତ ପଦ୍ଧତି, ବିଯୁକ୍ତ ପଦ୍ଧତି, ପୂର୍ଣ୍ଣ ଶାରୀରିକ TPR, total physical response ଯେଉଁଟା, ନା ନିମଜ୍ଜନ ପଦ୍ଧତି। ଠିକ୍ ଅଛି। ତ ଆଉ ଯଦି କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ହେଉଛି? ଅପସନ୍ ନମ୍ବର 1, ସଂଯୁକ୍ତ ପଦ୍ଧତି। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଆସୁଛି ନା ଶିକ୍ଷକଙ୍କ ସହାୟତାରେ ଆନୁଷ୍ଠାନିକ ଭାବରେ କେଉଁ ଭାଷା ଶିକ୍ଷା କରାଯାଇଥାଏ? ଶିକ୍ଷକଙ୍କ ସହାୟତାରେ ଆନୁଷ୍ଠାନିକ ଭାବରେ କେଉଁ ଭାଷା ଶିକ୍ଷା କରାଯାଇଥାଏ? ଶିକ୍ଷକଙ୍କ ସହାୟତାରେ ଆମେ ସ୍କୁଲରେ କେଉଁ ଭାଷାଟା ଶିଖନ୍ତି? ମନେ ରଖିଥିବେ, ଆମେ ସ୍କୁଲରେ କେବେ ବି ଆମର ମାତୃଭାଷା କେବେ ସ୍କୁଲରେ ଶିଖିନଥାନ୍ତି। ମାତୃଭାଷା ଆମେ ଘରେ ଶିଖିକି ଯାଇଥାନ୍ତି। ହେଲେ କି ଆମ ମାତୃଭାଷାଟା ହେଉଛି ଆମର ଯେଉଁ ମଦର ଟଙ୍ଗ ଯେଉଁ ରହୁଛି, ଯେଉଁଟା ଆପଣଙ୍କର ମାତୃଭାଷା, ସେଇଟା ହେଉଛି ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍। ତ ଫାଷ୍ଟ ଲାଙ୍ଗୁଏଜ୍ ତ ଆମେ କେବେ ବି ସ୍କୁଲରେ ଶିଖିନଥାନ୍ତି, ତ ଏଟା ଆସିବନି। ବୁଝି ହେଉଛି? ବା ଘରୋଇ ଭାଷା ଆସିବନି, ଘରେ ଶିଖିଥାନ୍ତି। ମାତୃଭାଷା ତ ଆସିବନି, ମାତୃଭାଷା ଆମେ ଘରେ ଶିଖି ଯାଇଥାନ୍ତି। ତ ଶିଖିଥାନ୍ତି କେଉଁଟା ସ୍କୁଲରେ? ଦ୍ୱିତୀୟ ଭାଷା। ଦ୍ୱିତୀୟ ଭାଷା, ତୃତୀୟ ଭାଷା, ଏସବୁ ଆମେ ସ୍କୁଲରେ ହିଁ ଶିଖିଥାନ୍ତି। ଠିକ୍ ଅଛି। ଯେଉଁଟା ଆପଣଙ୍କର ଦ୍ୱିତୀୟ ଭାଷା, ମନେକର ଇଂଲିଶ, ଆପଣ ଇଂଲିଶ କେଉଁଠି ସ୍କୁଲରେ ଶିଖିଲେ ନା, କିନ୍ତୁ ଓଡ଼ିଆଟା କେଉଁଠି ଶିଖିଥିଲେ? ଘରେ ଶିଖିଥିଲେ। ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଲା ଯଦି ଲକ୍ଷ୍ୟ କରିବା, ତାପର ପ୍ରଶ୍ନ କହିଛି ଆପଣଙ୍କର, ହଁ, ଭାଷ୍ୟ ପାଠ୍ୟ ଖସଡ଼ାରେ ସାହିତ୍ୟ ରଖିବା ଆବଶ୍ୟକ କାରଣ। ଭାଷ୍ୟ ପାଠ୍ୟ ଖସଡ଼ାରେ ସାହିତ୍ୟକୁ ରଖିବା ଆବଶ୍ୟକ କାରଣ ଏହା ପ୍ରକୃତ ଭାଷା ଶିକ୍ଷାର ମାଧ୍ୟମ। ଶିକ୍ଷାର୍ଥୀ ସମାଲୋଚକ ହେବାରେ ଏହା ସହାୟକ ହୋଇଥାଏ। ଶିକ୍ଷାର୍ଥୀଙ୍କ ଉପରେ ପାଠ୍ୟ ଭାର ହ୍ରାସ କରିବାରେ ଏହା ସହାୟକ ହୋଇଥାଏ ନା ଶିକ୍ଷାର୍ଥୀଙ୍କୁ ନୂତନ ଶବ୍ଦ ଶିକ୍ଷା କରିବାରେ ସହାୟକ ହୋଇଥାଏ। ଭାଷା ପାଠ୍ୟ ଖସଡ଼ାରେ ସାହିତ୍ୟ ତ ରଖାଯାଏ, କାହିଁକି ନା ଏଇଟା ହେଉଛି ଆମର କ'ଣ ନା ପ୍ରକୃତ ଭାଷା ଶିକ୍ଷାର ମାଧ୍ୟମ। ଠିକ୍ ଅଛି। ତାପରେ 150 କ'ଣ କହିଲା ନା ଭାଷା ଶିକ୍ଷା କକ୍ଷରେ ଗଳ୍ପ କଥନର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହିଁକି ଆମେ କାହିଁକି ଗଳ୍ପ କଥନ କରେଇଥାନ୍ତି ନା ଗଳ୍ପ କଥନ କାହିଁକି କରିଥାନ୍ତି ନା ଗଳ୍ପରେ ଆମେ ନୀତି ଶିକ୍ଷା ପାଇଥାନ୍ତି, ଆମୋଦ ପ୍ରମୋଦର ଉତ୍ସ, ଏନ୍ଜୟମେଣ୍ଟ ହୋଇଥାଏ, ଶିକ୍ଷକଙ୍କୁ ବି ହାଲୁକା କରିଥାଏ, ଭାଷାକୁ ପୂର୍ଣ୍ଣ ଭାବେ ଉପସ୍ଥାପିତ ମଧ୍ୟ କରାଯାଇଥାଏ। ଠିକ୍ ଅଛି। ତ ଯଦି ଲକ୍ଷ୍ୟ କରିବା, କରେକ୍ଟ ଆନ୍ସର୍ ଆର ସବୁଠୁ ଅଧିକ କେଉଁଟା ଆର ପଏଣ୍ଟ ଯଦି ଆସୁଛି, ଏଇଟା, ଭାଷାକୁ ପୂର୍ଣ୍ଣ ଭାବେ ଉପସ୍ଥାପିତ କରାଯାଇଥାଏ ଗଳ୍ପରେ। ଠିକ୍ ଅଛି। ତ ଏ ଥିଲା କିଛି କୋଶ୍ଚିନ୍ ଯାହାକୁ ଆମେ ଡିସ୍କସନ୍ କଲେ। ଯଦି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।